ସବୁ ସମୟରେ ଭାବିଥାନ୍ତି ମାଗଣାରେ ମୁଁ କେମିତି ଚଳିଯିବି, ମୋ ପରିବାର କେମିତି ମାଗଣା ଚଳିଯିବ। ଆଉ ମାଗଣା ସରକାର ଆମକୁ ଅନେକ ଜିନିଷ ଦେଇଥାନ୍ତି, ଆଉ ସେଇ ମାଗଣାରେ ଚଳିବାରେ ଆମେ ଅଭ୍ୟସ୍ତ ହୋଇଯାଇଥାନ୍ତି। କଥାରେ ଅଛି, ଯଦି ତୁମେ ଭଗବାନଙ୍କ ଉପରେ ବିଶ୍ୱାସ କରୁଛ, କିଏ ଜାଣେ ଭଗବାନ ବି ତୁମ ଉପରେ ଭରସା କରିକି ରହିଥିବେ ଯେ ତୁମେ ହୁଏତ ମୋ ଭକ୍ତମାନେ କିଛି କରନ୍ତୁ ଆଗକୁ, ମୁଁ ତାପରେ ସେମାନଙ୍କ ପାଇଁ କିଛି କରିବି। ତ ଆମେ ସବୁ ସମୟରେ ଭଗବାନଙ୍କୁ ଦୋଷ ଦେଇଥାନ୍ତି, ହେ ଭଗବାନ ମୋ ପାଇଁ ମୋ ପରିବାର କେମିତି ଚଳିବେ, ହେ ଭଗବାନ ମୋ ଟଙ୍କା ପଇସା ହବ, ମୋ ହେ ଭଗବାନ ମୋର କେମିତି ପରୀକ୍ଷାରେ ପାସ୍ ହେଇଯାଏ, ହେ ଭଗବାନ ମୁଁ କେମିତି ଟଙ୍କା ବେଟର ରୋଜଗାର କରେ, ହେ ଭଗବାନ ମୁଁ କେମିତି ଭଲ ଚାକିରିଟିଏ କରେ। ସବୁ ସମୟରେ ଆମେ ଭଗବାନଙ୍କୁ ଦୋଷ ଦେଇଥାନ୍ତି, ସବୁ ସମୟରେ ଆମେ ଭଗବାନଙ୍କ ଉପରେ ଦୋଷ ଲଦି ଦେଇଥାନ୍ତି। କିନ୍ତୁ କେତେବେଳେ ବି ଆମେ ଜାଣିନଥାନ୍ତି, ଭାବିନଥାନ୍ତି, ଚିନ୍ତା ବି କରିନଥାନ୍ତି କି ମୁଁ କ'ଣ କରୁଛି, କ'ଣ ମୁଁ କରୁଥିବା କାମ ଠିକ୍ ନା ମୁଁ କ'ଣ ଯେଉଁ ସମାଜ ପାଇଁ କୁହାଯାଏ। ଯଦି ଆଜିର ସମାଜରେ ଆମେ ମହାବଳ ବାଘ କହୁଛନ୍ତି, ସବୁଠୁ ଅଧିକ ବଳଶାଳୀ ହେଉଛି ବାଘ। ତ ବଳଶାଳୀ ହେଉଛି ବାଘ, କିନ୍ତୁ ଯଦି ଆମେ କ'ଣ କହିବା ନା ହାତୀକୁ କହିବା, ହାତୀଠୁ ବଳ ମହାବଳ ବାଘ ବଳ ଅଧିକ, ଜୀବ ଆକାରରେ ଜିରାଫ ଅଧିକ ସବୁଠୁ ବଡ଼। ତ କ'ଣ ପାଇଁ ଜିରାଫ ରାଜା ହେଲାନି ଜଙ୍ଗଲର, ବାଘକୁ କ'ଣ ପାଇଁ କରାଗଲା ଜଙ୍ଗଲର ରାଜା? କେବେ ଚିନ୍ତା କରିଛନ୍ତି? କାହିଁକି ନା ବାଘ କହିଲା ନା ମୁଁ ହେଉଛି ରାଜା, ଆକ୍ଚୁଆଲି ମୁଁ ରାଜା, ତେଣୁ ସେଥିପାଇଁ ମୋତେ ଜଙ୍ଗଲର ରାଜା ସମସ୍ତେ ମାନନ୍ତି। ତେଣୁ ସେ ଜଙ୍ଗଲର ରାଜା ବି ଯଦି ଚାହେଁ କି ମୁଁ ତ ଜଙ୍ଗଲର ରାଜା, ମୁଁ କାହିଁକି ଖାଇବା ଯିବାକୁ ପଡ଼ିବ ଆବଶ୍ୟକତା ନାହିଁ ନା, ବାସ୍ ମୋତେ ସମସ୍ତେ ମୋ ପାଖକୁ ଜଙ୍ଗଲରେ ଯେତେ ବି ପଶୁ ଅଛନ୍ତି ସମସ୍ତେ ଦୈନିକ ଗୋଟେ ଗୋଟେ ଆସିବେ ଆଉ ମୁଁ ଖାଇବି, ଏହା ସମ୍ଭବ କେବେ ବି ନୁହେଁ। ସେଥିପାଇଁ ବାଘକୁ ପରିଶ୍ରମ କରିବା ପାଇଁ ପଡ଼େ, ନିଜ ଶିକାର ନିଜେ କରିବା ପାଇଁ ପଡ଼େ। ଆମକୁ ବି ନିଜ ଶିକାର ନିଜେ କରିବାକୁ ପଡ଼ିବ। ଆମକୁ ବି ଇନକମ୍ କରିବାର ଅନେକ ଗୁଡ଼ିଏ ରାସ୍ତା ଅଛି, ସେ ରାସ୍ତାକୁ ବାଛିବାକୁ ପଡ଼ିବ। ସେ ରାସ୍ତା ମୋତେ କେଉଁ ରାସ୍ତା, କେଉଁ ପାଖେ ଯିବି, ମୋତେ କେଉଁଟା ବେଟର ଲାଗୁଛି, ୟା ଉପରେ ମୁଁ ଅବଶ୍ୟ ପୂର୍ବରୁ ଭିଡ଼ିଓ ବନେଇଛି, ତା ଉପରେ ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିନେଇଯିବେ। ମୋତେ କେଉଁ ରାସ୍ତା ପସନ୍ଦ ଆସେ, ମୋତେ କ'ଣ କରିବା ପାଇଁ ପସନ୍ଦ ଆସେ। ମୁଁ ଏମିତି ନୁହଁ କି ମୁଁ କହିବି ଆଚ୍ଛା ତୁମେ ଅନଲାଇନରେ ଇନକମ୍ କର କି ନାଇଁ, ତୁମକୁ ବ୍ଲଗିଂ ଲେଖିଦିଅ, ବାସ୍ ବ୍ଲଗିଂରେ ଇନକମ୍ କରିବା ଆରମ୍ଭ କରିଦିଅ, କ୍ୟାରିୟର ଆରମ୍ଭ କରିଦିଅ। କିନ୍ତୁ ଏ ଭିଡ଼ିଓ ଦେଖୁଥିବା ମୋର ସମସ୍ତ ୟୁଜର ମାନେ ହୁଏତ କାହାକୁ ଲେଖିବା ପସନ୍ଦ ଆସେନି ତ ବ୍ଲଗିଂ କରିପାରିବନି ସେ, କାହାକୁ କହିବା ପସନ୍ଦ ଆସେନି ସେ ବ୍ଲଗିଂ କରିପାରିବ ନାହିଁ। ତେଣୁ ସେଥିପାଇଁ ଆମେ ନିଜ ରୁଚି ଅନୁସାରେ ଖାଇବ, ନିଜ ରୁଚି ଅନୁସାରେ ପିନ୍ଧିବ, ଅନ୍ୟର ରୁଚି ଅନୁସାରେ। କଥାରେ ଅଛି, ନିଜ ଅନୁସାରେ ଯଦି ନିଜ ରୁଚି ଅନୁସାରେ ଖାଇବା ତେବେ ଆମ ଦେହ ସୁସ୍ଥ ରହିବ, ଅନ୍ୟର ରୁଚି ଅନୁସାରେ ଯଦି ଆମେ ପୋଷାକ ପିନ୍ଧିବା ତେବେ ଆମେ ଅନ୍ୟକୁ ସୁନ୍ଦର ଦେଖାଯିବା। ତ ସେଥିପାଇଁ ଆମେ ସଦା ସର୍ବଦା ଯେମିତି ଅନ୍ୟ ରୁଚି ଅନୁସାରେ ପିନ୍ଧିବା, ନିଜ ରୁଚି ଅନୁସାରେ ଖାଇବା, କାମ ମଧ୍ୟ ନିଜ ରୁଚି ଅନୁସାରେ କରିବା। ପ୍ରତ୍ୟେକ କାର୍ଯ୍ୟ ଇଣ୍ଟରନେଟ୍ ମାଧ୍ୟମରେ ଆମେ ସର୍ଚ୍ଚ କରିବା କି ମୋତେ କେଉଁ ଜିନିଷ ପସନ୍ଦ ଲାଗେ ନା, ମୋତେ ଅନଲାଇନରେ how to make money online, how to make money online ଅନେକ ଗୁଡ଼ିଏ ଲିଷ୍ଟ ପଳେଇ ଆସିବ। ଯେମିତି ବ୍ଲଗିଂ କି ଆମେ affiliate marketing, digital marketing, network marketing, email marketing, WhatsApp marketing, social media marketing, ତ ଅନେକ ଗୁଡ଼ିଏ ପ୍ଲାଟଫର୍ମ ପଳେଇ ଆସିବ। ଗେମ୍ ଖେଳିକି କେମିତି ଇନକମ୍ କରିପାରିବା କି ଘରେ ବସି ବସି ଆମେ କେମିତି କେଉଁ କେଉଁ ପ୍ଲାନ୍ କରୁଛେ, ଆମେ ଅଫଲାଇନ୍ ବିଜନେସ୍ କ'ଣ କେମିତି କରିପାରିବା, କ'ଣ କେଉଁଟା ଘରେ ବସିକି କରିହେବ, କେଉଁଟା କମ୍ ଇନଭେଷ୍ଟରେ କରିହେବ, କେଉଁଟା ଇନଭେଷ୍ଟ ଆଦୌ ଲାଗିବନି, ଏସବୁ ଉପରେ ଯଦି ରିସର୍ଚ୍ଚ କରିବା ଆଉ କାମ କରିବା ଆରମ୍ଭ କରିବା। ରିସର୍ଚ୍ଚ କରିବା ସହିତ କେବଳ ତ ରିସର୍ଚ୍ଚ କରିକି ବସି ରହିଲେ ହେବନି, ସେଥିପାଇଁ ଆମକୁ କାମ କରିବାକୁ ପଡ଼େ। କାମ କରିବା ପାଇଁ କହିଲି ନା ପୂର୍ବରୁ, ଯେମିତି ମହାବଳ ବାଘକୁ ବି ଖାଇବା ପାଇଁ ହେଲେ ତାକୁ ଶିକାର ପଛରେ ଖୋଜିବାକୁ, ଶିକାରକୁ ଗୋଡ଼େଇବାକୁ ପଡ଼ିଥାଏ, ଶିକାରକୁ ଖୋଜିବାକୁ ପଡ଼ିଥାଏ। ସେଭଳି ଆମକୁ ବି ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଶିକାର ଖୋଜିବା ଦରକାର। ଆମ ଶିକାର କ'ଣ? ଆମ ଶିକାର ହେଉଛି ଆମ ଲକ୍ଷ୍ୟସ୍ଥଳ ଆଉ ଆମର କାର୍ଯ୍ୟ। କ'ଣ କାମ କରୁଛି, ସେ କାମକୁ ମୁଁ କେତେ ଭଲ ପାଏ। ଜଣେ କହିଥାନ୍ତି, କେହି ଲୋକ କହିଥାଏ ତା ବାପାର ପଇସା ଅଛି ତ ସେଥିପାଇଁ ଧନୀ ସେ ହେଲା। ସେଥିପାଇଁ ଗୋଟେ ଭିଡ଼ିଓ ବନେଇଛି, ବାହାନା ମାରିବା ବନ୍ଦ କରିଦିଅ, ଦେଖିଲେ ଯିବ ସେ ଭିଡ଼ିଓ। ଯେଉଁମାନେ ବାହାନା ମାରିଥାନ୍ତି ନା ତା ବାପାର ପଇସା ଅଛି, ମୋ ବାପାର ପଇସା ନାହିଁ, ତା ବାପାର ଟଙ୍କା ବହୁତ ଗୁଡ଼ାଏ ଅଛି, ତା ପାଖରେ ଲାପଟପ୍ ଅଛି, ତା ପାଖରେ କମ୍ପ୍ୟୁଟର ଅଛି, ତା ପାଖରେ ପ୍ରତ୍ୟେକ ସୁବିଧା ଅଛି, ଇଣ୍ଟରନେଟ୍ର କନେକ୍ସନର ସୁବିଧା ଅଛି, ତ ସେଇ ଲୋକମାନେ ପଛକୁ ଯାଇଥାନ୍ତି ଯେଉଁମାନଙ୍କର ଚିନ୍ତାଧାରା ସବୁବେଳେ ପଛକୁ ଏଇଭଳି ହେଇଥାଏ କି ନା ସିଏ ଏଇ ଜିନିଷ କରିପାରିଲା, ମୁଁ କରିପାରିବିନି, ନା ତା ପାଖରେ ଏଇ ଟ୍ୟାଲେଣ୍ଟ ଅଛି, ମୋ ପାଖରେ ସେ ଟ୍ୟାଲେଣ୍ଟ ନାହିଁ। ତ ସେଇମାନେ କେବେ ବି ଆଗକୁ ଯାଇପାରିବେନି। ସେ ଆଗକୁ ତ ସେଇମାନେ ଯାଇଥାନ୍ତି ଯେଉଁମାନଙ୍କର ଚିନ୍ତାଧାରା ଆଗକୁ ଯିବା ଭଳି ହେଇଥାଏ, ଯେଉଁମାନଙ୍କର ଚିନ୍ତାଧାରା ଆଗକୁ ଗଲା ଭଳି ହେଇଥାଏ। ଲୋକମାନଙ୍କୁ ସାହାଯ୍ୟ କରିବାର ଚିନ୍ତାଧାରା ଯଦି ଆମ ଭିତରେ ଆସିଲା, ତେବେ ନିଶ୍ଚିତ ଭାବରେ ଲୋକମାନଙ୍କୁ ଆମେ ସାହାଯ୍ୟ କରିବା। ଯେମିତିକି ଅନଲାଇନ୍ ରିଲେଟେଡ୍ ମୁଁ କେମିତି ଇନକମ୍ କରୁଛି, ସେଥିପାଇଁ ଅନଲାଇନ୍ରେ ମୁଁ ଭିଡ଼ିଓ ମାଧ୍ୟମରେ ୟୁଟ୍ୟୁବରେ ସମସ୍ତଙ୍କୁ ବତାଉଛି। ବାସ୍, କାହାର ଇଚ୍ଛା ଅଛି ସେ କରିପାରେ, ଯାହାର ଇଚ୍ଛା ନାହିଁ ନା ସେ ଆଦୌ। ଯେଉଁମାନେ ସିନସିୟର ନା ମୁଁ ଏଇ ଜିନିଷ ଆକ୍ଚୁଆଲି ମୋ ବାପା ମାଆଙ୍କ ପ୍ରତି।
ହେଉଛି, ତ ସେଇମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଏଇ ଭିଡ଼ିଓକୁ ସବସ୍କ୍ରାଇବ୍ କରିକି ରଖିବେ। କାହିଁକି ନା ଏଇ ଚ୍ୟାନେଲରେ ପ୍ରତ୍ୟେକ ଦିନ ଅନଲାଇନର ଅନେକ ଗୁଡ଼ିଏ ଆଇଡ଼ିଆ ମୁଁ ଦେଉଥାଏ। ତା ସହିତ ଯେତେବେଳେ ବି ମୋଟିଭେସନର କମ୍ ହେଇଯାଇଥାଏ, ବେଳେବେଳେ ମୋଟିଭେସନ ଭିଡ଼ିଓ ବି ନେଇକି ଆସିଥାଇପାରେ। ଆଉ ଯେତେବେଳେ ବି କୌଣସି କାମରେ ଆମେ ଅବହେଳା କରିଥାନ୍ତି, କେଉଁ କାମରେ ଆମକୁ ମନ ଲାଗୁନି, ପାଠ ପଢ଼ାରେ ମନ ଲାଗୁନି, ସେଥିପାଇଁ ବି ଅନ୍ୟ ଏକ ଚ୍ୟାନେଲ ଟେକ୍ନିକାଲ କୋର୍ସ ଅଛି, ତାକୁ ଯାଇକି ବି ସବସ୍କ୍ରାଇବ୍ କରିକି ରଖିବେ। ଘଣ୍ଟିକୁ ଦବେଇକି ରଖିବେ। ଯେତେବେଳେ ବି ନୋଟିଫିକେସନ୍ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସିଧାସଳଖ ନିଜ ମୋବାଇଲରେ ନୋଟିଫିକେସନ୍ ଦେଇପାରିବ। ତେଣୁ ସେଥିପାଇଁ କେବଳ ସେଇମାନେ ହିଁ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ, ଯେଉଁମାନେ ଆବଶ୍ୟକ ଭାବୁଛନ୍ତି ଏ ଭିଡ଼ିଓ ଆଉ ଏ ଚ୍ୟାନେଲ ଆବଶ୍ୟକତା ଅଛି, ଜୀବନରେ ନିଜକୁ ବଦଳିବାର ପାଇଁ ଚାହୁଁଛନ୍ତି, ନିଜର ଜୀବନକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ସେଇମାନେ ହିଁ କେବଳ ଏ ଚ୍ୟାନେଲକୁ ଆସିବେ ଆଉ ସେଇମାନେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ତ ପୁଣି ଟପିକକୁ ଆସିବା ଆମେ। ତ ଅନଲାଇନ୍ ରିଲେଟେଡ୍ ଇନକମ୍ କରିବାର ଆଉ କ'ଣ ତରିକା ଅଛି? ଅନଲାଇନ୍ କ'ଣ ଅଫଲାଇନ୍ରେ ଇନକମ୍ କରିହେବନି? ଅଫଲାଇନ୍ ବି ଇନକମ୍ କରିହେବ। ଅନଲାଇନ୍ ଭର୍ସେସ୍ ଅଫଲାଇନ୍, ୟା ପାଇଁ ବି ମୁଁ ଗୋଟେ ଭିଡ଼ିଓ ବନେଇଥିଲି। ତ ସେଥିପାଇଁ ଅନେକ ଗୁଡ଼ିଏ ପୂର୍ବରୁ ଭିଡ଼ିଓ ବନେଇଛି, ବାସ୍ ତାର ଲିଙ୍କ ଗୁଡ଼ିକ ଯଦି ସମ୍ଭବ ହୁଏ ତ ଏଥିରେ ମୁଁ ଦେଇଦେବି କିମ୍ବା ଭିଡ଼ିଓର ଏଣ୍ଡରେ ଦେଇଦେବି। ତ ସେ ଭିଡ଼ିଓ ଗୁଡ଼ିକ ସେଥିପାଇଁ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ଜରୁରୀ। ଆଉ ଅନଲାଇନରେ କିଛି ନିଜର ମତାମତ ଚାହୁଁଛନ୍ତି କି ନା ମୁଁ ଏଇ ଟାଇପ୍ର ଇନକମ୍ କରିବା ଲାଗି ଚାହୁଁଛି ଅନଲାଇନରୁ, କିମ୍ବା ଅଫଲାଇନରେ ମୁଁ ଏଇଟା କରିବା ପାଇଁ ବିଜନେସ୍ କରିବା ଲାଗି ଚାହୁଁଛି, କ'ଣ ଏହା ଠିକ୍ ହେଇପାରିବ, ତ ତା ଉପରେ ବି ଜାଣିବା ଲାଗି ଚାହୁଁଛନ୍ତି କିଛି, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଯଦି କମେଣ୍ଟ ବକ୍ସରେ ଏଠି କରୁନାହାନ୍ତି, ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଇନଷ୍ଟାଗ୍ରାମର ଆଇଡ଼ିର ଲିଙ୍କ୍ ମୁଁ ଦେଇଦେଇଛି ଡିସ୍କ୍ରିପସନରେ, ଫେସବୁକ୍ର ଲିଙ୍କ୍ ମୁଁ ଦେଇଦେଇଛି। ବାସ୍ ଫେସବୁକ୍ ହଉ କିମ୍ବା ଇନଷ୍ଟାଗ୍ରାମରେ ହଉ, ମୋତେ ନିଶ୍ଚିନ୍ତ ଫଲୋ କରିକି ମେସେଜ କରିବା ଜମା ଭୁଲିବେନି। ଯଦି ଆଗକୁ ଯିବା ପାଇଁ ଚାହୁଁଛନ୍ତି, ଯଦି ପଛରେ ରହିବା ପାଇଁ ଚାହୁଁଛନ୍ତି, ଆଦୌ ମେସେଜ କରିବେନି, ଜମା ବି ଫଲୋ କରିବେନି। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।